ଖ୍ରୀଷ୍ଟଙ୍କ ସମସ୍ତଙ୍କୁ ନମସ୍କାର। ଆପଣମାନଙ୍କର ଯଦି ପ୍ରଭୁଙ୍କର ବାକ୍ୟ ଅଛି, ବାଇବଲ ରହିଛି, ମାର୍କ ଲିଖିତ ସୁସମାଚାର ତାର 4 ଅଧ୍ୟାୟ 35ରୁ 41 ପର୍ଯ୍ୟନ୍ତ ପଠନ କରିବା। ମୁଁ ଏଇ ପଦ୍ୟାଂଶରେ ମୁଁ ଭୟ ବିଷୟଟିକୁ ପାଇଛି। ତ ଆପଣମାନେ ଜାଣିଥିବେ, ଶୁଣିଥିବେ, ଏ ବାକ୍ୟ ମଧ୍ୟ ଅନେକ ପ୍ରଚାରକ ମାନଙ୍କ ଦ୍ୱାରା ଶୁଣିଥିବେ, ପାଇଥିବେ। ତଥାପି ବି ମଧ୍ୟ ମୁଁ ଆପଣମାନଙ୍କ ଆଗରେ ଏ ଭୟ ବିଷୟ ପ୍ରଚାର କରିବାକୁ ଚାହେଁ। ତ ଭୟ କେଉଁମାନଙ୍କ ଜୀବନରେ ଆସେ? ଭୟ ପ୍ରତ୍ୟେକଙ୍କ ଜୀବନରେ ଆସେ। ସେ ଷ୍ଟୁଡେଣ୍ଟ ହଉ, ସେ ପ୍ରଚାରକ ହଉ, ସେ ସେବକ ପଦବୀ ଲୋକ ହଉ, ଜଣେ ବିଶ୍ୱାସୀ ହଉ, ପ୍ରତ୍ୟେକଙ୍କ ଜୀବନରେ ଭୟ ଆସେ। ପ୍ରତ୍ୟେକଙ୍କ ଜୀବନରେ ଭୟ ଅଛି, ଭୟ ଆସିବ। ସେ ଯିଏ ବି ହଉନା କାହିଁକି, ତମେ ସେ ଷ୍ଟୁଡେଣ୍ଟ ମାନେ ହଉ, ମୁଁ ସେଇ ସେବକ ପଦ ହଉ, ମୁଁ ସେଇ ଟିଚର ହଉ, ମୁଁ ସେଇ ବିଶ୍ୱାସୀ ହଉ, ଭୟ ଆସିବ ନିଶ୍ଚୟ। କେଉଁମାନଙ୍କ ଜୀବନରେ ଭୟ ଆସେ, ଡର ଆସେ? ଭୟ, ଡର କେଉଁମାନଙ୍କ ଜୀବନରେ? ଆସନ୍ତୁ ପାଠ କରିବା ସେ ବାକ୍ୟାଂଶ ପ୍ରତି। ଆପଣମାନେ ଦେଖିବେ 35 ଆଉ 36 ପଦରେ, ଏଟା ଯୀଶୁ ଖ୍ରୀଷ୍ଟ ତାର ଶିଷ୍ୟମାନଙ୍କୁ ଯେତେବେଳେ ସମୁଦ୍ର କୂଳରେ ଯେତେବେଳେ ପ୍ରଚାର କରୁଥିଲା, ସେହି ସମୟରେ ଯୀଶୁଙ୍କ ସମୟରେ ଅନେକ ଲୋକ ତାଙ୍କୁ ଅନୁଗମନ କରିବା ବ୍ୟକ୍ତି ଲୋକମାନେ ଥିଲେ। ତା ସହିତ ଶିଷ୍ୟମାନେ ମଧ୍ୟ ଥିଲେ। କେବଳ ଶିଷ୍ୟମାନେ ନୁହନ୍ତି, ଅନେକ ଲୋକମାନେ ଥିଲେ। ସେ ପ୍ରଭୁଙ୍କ ବାକ୍ୟ ଶୁଣିବା ପାଇଁ, ସେ ଯୀଶୁଙ୍କର ଶିକ୍ଷା ଶୁଣିବା ପାଇଁ, ସେଇ ତାଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମ ଦେଖିବା ପାଇଁ ଅନେକ ଲୋକ ଯାଉଥିଲେ। ଅନେକ ଲୋକ ତାକୁ ଅନୁଗମନ କରୁଥିଲେ, ଯୀଶୁଙ୍କୁ ଅନୁଗମନ କରୁଥିଲେ। 33, 34, ଏହି ପ୍ରକାର ଅନେକ ଦୃଷ୍ଟାନ୍ତ ଦ୍ୱାରା ସେମାନଙ୍କୁ ଶୁଣିବା ଶକ୍ତି ଅନୁସାରେ ସେମାନଙ୍କ ନିକଟରେ ବାକ୍ୟ ପ୍ରଚାର କରୁଥିଲେ। ଆଉ ଦୃଷ୍ଟାନ୍ତ ବିନା ସେ ସେମାନଙ୍କ ନିକଟରେ କୌଣସି କଥା କହୁନଥିଲେ। କିନ୍ତୁ ସେ ଗୋପନରେ ଆପଣା ଶିଷ୍ୟମାନଙ୍କୁ ସମସ୍ତ ବିଷୟ ବୁଝେଇ ଦଉଥିଲେ। ତ ଶିଷ୍ୟମାନେ କେଉଁମାନେ? ଶିଷ୍ୟମାନେ ହେଉଛନ୍ତି ଯୀଶୁଙ୍କର ଅନୁଗମନକାରୀ ବ୍ୟକ୍ତିମାନେ ଥିଲେ। ଶିଷ୍ୟମାନେ ହେଉଛନ୍ତି ଯୀଶୁଙ୍କର ଶିକ୍ଷା ଓ ଶ୍ରବଣକାରୀ ଲୋକମାନେ, ବ୍ୟକ୍ତିମାନେ ଥିଲେ। ଆଉ ଶିଷ୍ୟମାନେ ହେଉଛନ୍ତି ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିବା ବ୍ୟକ୍ତିମାନେ ଥିଲେ। ତ ଏଠାରେ ଆମେ ଦେଖିବା ସେ ଶିଷ୍ୟମାନଙ୍କ ବିଷୟରେ ଯେ ଏ ଶିଷ୍ୟମାନେ ଯୀଶୁଙ୍କର ପ୍ରଚାର, ଯୀଶୁଙ୍କର ଶିକ୍ଷା, ଯୀଶୁଙ୍କର ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ଯୀଶୁ ସେମାନଙ୍କୁ ମନୋନୀତ କଲେ। ତ ସେଇମାନଙ୍କ ଜୀବନରେ ଭୟ ଆସେ। ଭୟ କାହାକୁ ମାନେ ନାହିଁ। କେଉଁ ପରିସ୍ଥିତିରେ ବି ଭୟ ଆସିବ ପ୍ରତ୍ୟେକଙ୍କ ଜୀବନରେ। ଯୀଶୁ ସେମାନଙ୍କୁ ସମସ୍ତ ପ୍ରକାର ଦୃଷ୍ଟାନ୍ତ ଦ୍ୱାରା ଶିକ୍ଷା କରୁଥିଲେ। ଶୁଣିଲେ ଏ ଶିଷ୍ୟମାନେ ସମସ୍ତ ପ୍ରକାର ବିଷୟ, ଯେଉଁ ଦୃଷ୍ଟାନ୍ତ ଦେଇ, ଯେଉଁ ଉଦାହରଣ ସ୍ୱରୂପ ଯେଉଁ ପ୍ରକାର ଶିକ୍ଷା ଦେଇଛନ୍ତି, ସେ ଶିକ୍ଷାକୁ ଗୋପନରେ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ କହିଲେ। ଅର୍ଥାତ୍ ଦୃଷ୍ଟାନ୍ତ ଏବଂ ଶିକ୍ଷା ଗୋପନରେ ମଧ୍ୟ ସେମାନେ ଶିଖିଲେ। ଯୀଶୁ ସେମାନଙ୍କୁ ଗୋପନରେ ଶିକ୍ଷା ଦେଉଥିଲେ। ତ ସେଇ ଶିଷ୍ୟମାନଙ୍କ ଜୀବନରେ ଭୟ ଆସିଲା। ଯଦି ଆମେ ଚିନ୍ତା କରିବା ଦାଉଦଙ୍କ ଜୀବନରେ, ଯେତେବେଳେ ରାଜା ଶୌଲ ଯେତେବେଳେ ଦାଉଦକୁ ଜୀବନ ମାରିବା ପାଇଁ ଚାହୁଁଛି, ସେ ସମୟରେ ଦାଉଦକୁ ଭୟ। ଶିଷ୍ୟମାନେ ତ ଆମଠୁ ଅଧିକ ନିଜ ଆଖିରେ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିଲେ, ନିଜ ଆଖିରେ ଯୀଶୁ ଖ୍ରୀଷ୍ଟଙ୍କୁ ଚିହ୍ନିଲେ।
ଆମ୍ଭେମାନେ ତ ଯୀଶୁ ଖ୍ରୀଷ୍ଟଙ୍କୁ ଦେଖିନ, ତଥାପି ମଧ୍ୟ ବିଶ୍ୱାସ କରୁଛୁ। ରୋମୀୟ ତାର 10 ଅଧ୍ୟାୟ 17। ତ ଏ ବିଶ୍ୱାସ ଜୀବନରେ ଭୟ ଆସେ। ଏମିତି ନାହିଁ ତ ମୁଁ ତ ଯୀଶୁଙ୍କୁ ବିଶ୍ୱାସ କରୁଛି। ହଁ, ଆମେମାନେ ନିଜେ ଚିନ୍ତା କରିବା ଆବଶ୍ୟକ ଯେ ଆମେମାନେ କିଏ, ଆମେମାନେ କେଉଁମାନେ ଯେ ଆମମାନଙ୍କ ଜୀବନରେ ଭୟ ଅଛି। ଶିଷ୍ୟମାନେ ଭୟଙ୍କର ବିଷୟ ଜାଣିନାହାନ୍ତି ସେ କଥା ହେଲା। ତଥାପି ମଧ୍ୟ ମୁଁ ଏଟା ବୁଝିବାକୁ ପାଇଲି, ଯୀଶୁଙ୍କ ସହିତ ଯେତେବେଳେ ଆମେ ଜୀବନ ଯାପନ କରିବା, ଭୟ ଆସିବ ହିଁ ଆସିବ। ଦାଉଦଙ୍କ ସମୟରେ ଯୋଉ ଭୟ, ସଦାପ୍ରଭୁ ଥିଲେ ତା ସହିତ, ତଥାପି ମଧ୍ୟ କାଳେ ସାଉଲ ମତେ ଜୀବନରେ ଭୁସିଦେବ, ଛୁରୀରେ ମାରିଦେବ, ସେ ପ୍ରକାର ଭୟ ମଧ୍ୟ। ଦେଖ, ଦାଉଦ ଏତେ ବଡ଼ ଲୋକ, ରାଜା, ସେ ବଡ଼ ଜଙ୍ଗଲ ଗୁମ୍ଫା, ବେଳେ ବେଳେ ଗୁମ୍ଫାରେ ଯିବାକୁ ପଡୁଥିଲା, ବେଳେ ବେଳେ ବଣରେ ଯାଇକି ଜୀବନ ଯାପନ କରୁଥିଲା। କାହାର ଭୟ? ସାଉଲଙ୍କର ଭୟ। ଭୟ ବିଷୟ ଅନେକ ବାଇବଲ ଆମେ ଦେଖିବାକୁ ପାଉଛୁ। ଯେତେବେଳେ ଇସ୍ରାଏଲ ଲୋକମାନେ ସେ ସୂଫ ସାଗର ଦେଇ ଯିବାକୁ ପଡୁଛି, ଏ ପଛରେ କଣ ମିଶ୍ରୀୟ ଲୋକମାନେ, ଏ ବାପା, ହଁ? ସେମାନେ ଯାଉଛନ୍ତି, ମୋଶାଙ୍କ ଦ୍ୱାରା ସେମାନଙ୍କୁ ସେ ମିଶର ଦେଶରୁ ସେମାନଙ୍କୁ କଳେଇ ଆଣିଛନ୍ତି, କିନ୍ତୁ ଆଗରେ କଣ ଅଛି? ସୂଫ ସାଗର ଅଛି। ଏ କ୍ରସ୍ ଦେଇ ନ ଗଲେ ନିଶ୍ଚୟ ଆମକୁ ମାରି ପକାଇବେ। ଏ ସୂଫ ସାଗରକୁ ଯଦି ଆମେ ନ ଦେଇ ନ ଗଲେ, ଏ ମିଶ୍ରୀୟ ଲୋକମାନେ ନିଶ୍ଚୟ ଆମକୁ ଜୀବନରେ ମାରିଦେବେ। ସେଇ ପ୍ରକାର ମଧ୍ୟ ଭୟ ଥିଲା ସେମାନଙ୍କ ଜୀବନରେ। ତ ଇସ୍ରାଏଲ ଲୋକମାନେ, ସେ ଦାଉଦ, ସେ ସଲୋମନ, ସେ ଯେତେ ରାଜା ହୁଅନ୍ତୁ କାହିଁକି, ସେମାନଙ୍କ ଜୀବନ ଅନେକ ଭୟ ଆଶଙ୍କା ରହିଛି। ତ ଆମେମାନେ ସାଧାରଣ ଖ୍ରୀଷ୍ଟ ବିଶ୍ୱାସ ମାନେ ଭୟ ନିଶ୍ଚୟ ଆସିବ। ଖ୍ରୀଷ୍ଟ ଜୀବନ ଯାତ୍ରା ଏତେ ସହଜ ନୁହେଁ, ଭୟ ଆସିବ। କିନ୍ତୁ ଆମେ ମନେ ରଖିବା ଆବଶ୍ୟକ ଯେ ଆମେମାନେ ନିଜେ ଚିନ୍ତା କରିବା ଆବଶ୍ୟକ ଯେ ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ ନୁହେଁ, ମୁଁ ଜଣେ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଜଣେ ଯୀଶୁଙ୍କୁ ପ୍ରେମ କରେ, ମୁଁ ଯୀଶୁଙ୍କୁ ଅନୁଗମନ କରେ, ଏହା ଜାଣିବା ଆବଶ୍ୟକ। ଆମେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ସେଇ ସଦାପ୍ରଭୁଙ୍କ, ସେଇ ପରମେଶ୍ୱର ସ୍ୱର୍ଗକୁ ଯିବା ପହଞ୍ଚିବା ପର୍ଯ୍ୟନ୍ତ ଆମମାନଙ୍କ ପାଖରେ ନିଶ୍ଚିତ ଭୟ ଆସିବ। ତ ଏଇ ଶିଷ୍ୟମାନେ ଆର ପାରିକି ନ ପହଞ୍ଚିବା ମଧ୍ୟରେ ସେମାନଙ୍କ ଜୀବନରେ ଭୟ ଆସେ। ଯୀଶୁଙ୍କ ସହିତ ଯାତ୍ରା ଅତି ଭୟଙ୍କର ଅଟେ। ଯୀଶୁଙ୍କ ସହିତ ଅନୁଗମନ କରିବା, ଯୀଶୁଙ୍କ ପଛରେ ଅନୁଗମନ କରିବା, ଯୀଶୁଙ୍କର ପାଦପୀଠ ଦେଇ ଆମେ ଗମନ କରିବା, ଏହା ଏକ ଭୟଙ୍କର ଯାତ୍ରା ଅଟେ। ଆତ୍ମିକତା ଯାତ୍ରା, ବାଇବଲ ଯାତ୍ରା, ଖ୍ରୀଷ୍ଟ ଯାତ୍ରା, ଖ୍ରୀଷ୍ଟ ଜୀବନ ଯାତ୍ରା ଅତି ଭୟଙ୍କର ଅଟେ। କାହିଁକି ଡର ଭୟ ଆସେ ଆମମାନଙ୍କ ଜୀବନରେ? ତ ଆମେମାନେ ଚିନ୍ତା କରିବା ଯେ we are believers, ଆମେମାନେ ବିଶ୍ୱାସୀ, ଆମେମାନେ ଖ୍ରୀଷ୍ଟ ବିଶ୍ୱାସୀ ମାନେ, ଏହା ଜାଣିବା ଆବଶ୍ୟକ, ଏହା ଜାଣିବା ଉଚିତ ଯେ ମୁଁ ଖ୍ରୀଷ୍ଟ ବିଶ୍ୱାସୀ ବୋଲି। ଭୟ ସମୟରେ, ଭୟ ପରିସ୍ଥିତିରେ, ଭୟ ସଙ୍କଟରେ, ସମସ୍ୟାରେ ଏହା ଆମେ ବୁଝିବା ଆବଶ୍ୟକ, ଏହା ଆମେ ଜାଣିବା ଆବଶ୍ୟକ ଯେ ମୁଁ ଖ୍ରୀଷ୍ଟ ବିଶ୍ୱାସୀ, ମୁଁ ଜଣେ ଯୀଶୁଙ୍କର ସନ୍ତାନ, ମୁଁ ଜଣେ ସେ ଈଶ୍ୱରଙ୍କର ସନ୍ତାନ, ଏହା ଜାଣିବା ଆବଶ୍ୟକ। ପ୍ରଥମ ବିଷୟ ହେଲା, ଭୟ ପରିସ୍ଥିତିରେ ଆମ୍ଭେମାନେ ନିଜେ ନିଜ ବିଷୟକୁ ଜାଣିବା ଆବଶ୍ୟକ ଯେ ଆମ୍ଭେମାନେ କେଉଁ, ଆମ୍ଭେମାନେ ବିଶ୍ୱାସୀ ମାନେ, ଆମେ ସତରେ ଖ୍ରୀଷ୍ଟ ବିଶ୍ୱାସୀ ମାନେ ନା ଅନ୍ୟ କିଛି?